ନମିତା, ତମେ ମତେ ମାରିଲ।
ଯାଅ, ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ୍ ଲାଇନରେ ଶୋଇ ପଡ଼ିବ ଯାଅ, ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରୁଛି?
କଣ କରିଛ?
ହଁ।
ନୂଆ ହେଇ ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିବା ପୂର୍ବରୁ ତମେ ତାକୁ ବିଧବା ସଜେଇ ଦେଇଛ।
ଏଇ ଏଇ ନମିତା, ନିଜର ଲୋକମାନଙ୍କୁ ବଡ଼ ବଡ଼ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ।
ଏଇ, ଛୁଅନି ମତେ।
ଘୃଣା କରୁଥିବା ଲୋକଟା ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇ ରୁହ, ନରେ ବା ଗୁଞ୍ଜରେ ଅସସ୍ତମା ହତ। ମୁଁ ତ ଖାଲି ସେତିକି କହିଛି। ମୋର ଏ ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ଼ ବଡ଼ ଦେଖାଯାଉଛି କେମିତି?
ମାଟି ମୁହଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ୍ ସେମିତି ବୈଶାଖ ମାସର ଝାଞ୍ଚି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
କାହିଁକି ସେମିତି କହୁଛ? ମୁଁ କଣ କରୁଛି?
ମଣିଷ ମାରିଛ ତମେ। କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ସେ କଥା ମତେ କାହିଁ ପଚାରୁଛ ମ୍ୟାଡାମ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ମୁଁ କଣ ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନାବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନିଆ ସ୍ୱାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ତ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଥାନାକୁ ଚାଲ।
ନା, ମୁଁ ଯିବିନି।
ଥାନାକୁ ଚାଲ କହୁଛି।
ମୁଁ ଯିବିନି ବାପା।
ଏ ଗୌର, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ମୁଁ କାହିଁକି ଥାନାକୁ ଯିବି?
ଥାନାକୁ ଚାଲ କହୁଛି।
ନା, ମୁଁ ଯିବିନି।
ଯିବୁନି?
ନା।
ବାପା, ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ। ତମେ ଏଇଠି ଚୁପଚାପ ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? ଏତେ ପରେ ବି ପୁଣି ପଚାରୁଛ କାହିଁକି ଥାନାକୁ ଯିବ?
ମୁଁ କାହିଁ ଥାନାକୁ ଯିବି?
ଭାରି ମୁହଁ ଟାଣରେ ତ କହୁଛ କାହିଁକି ଥାନାକୁ ଯିବ। ଏବେ ତମ ମୁହଁ ଟାଣ ଖସଉଛି ରୋହିତ।
ତୁ ଏ କଣ କରୁଛୁ? ଆରେ, ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ଦେଖ ମ୍ୟାଡାମ, କଥା ଯାହା ଭାବୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ଆରେ ତାଲୁ ହାରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପି, ଏଇଠି ମରିବୁ।
ପିଟ ପିଟ ପିଟ, ଅଟକି ଗଲ କାହିଁକି ମ୍ୟାଡାମ? ଆହୁରି ପିଟ। ଏଇ ନମିତା, ତମେ କାହିଁକି ଠିଆ ହେଲ? ତମେ ପିଟୁନ। ବାପା, ଏଇ ନିଅ ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଖି ଆଗରେ ସେ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମମାନେ ଯୋଉ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡ଼ା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା, ଭାରି କଷ୍ଟ ହଉଛି।
ହଉ ହେଲା, ତମକୁ ଆଉ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଆଉ ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟାଏ କଥାରେ ରାଜି ହେବାକୁ ପଡ଼ିବ।
ମୁଁ ତମ ସବୁ କଥା ରାଜି। କୁହ, ମତେ କ'ଣ କରିବାକୁ ହବ କୁହ।
ଏ ରାଧାଟା ଅନାଥିନୀଟାଏ, ତା ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ଏଇ ତମେ କହିଲ, ଏମିତି ପରିସ୍ଥିତିରେ ସେ ବିଚାରି କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ସିଏ ଆମ ଘରେ?
ଓ। ହଁ।
ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ଖୋଜି ବାହାର କରିବି।
ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ,
ବୋହୂ!
ନମିତା!
ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାର ଯଦି ମରିଯାଏ?
ଏଇ! କଣ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲା ନା କଣ? କଣ ସବୁ ଇଆଡୁ ସିଆଡୁ କହି ଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିଯିବୁ।
ଇଏ
କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର।
ନମିତା!
ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ ନା, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ଏ ବୋହୂ, ବୋହୂ!
ବାପା, ତମକୁ ତମ ବୋହୂର ରାଣ, ତମେ ସେଇଠି ଚୁପଚାପ ଠିଆ ହୁଅ।
ଆରେ
ଆରେ ସାଙ୍ଗ, ତୁ ସେଠି କାଇଁ ଛିଡା ହେଇଛୁ? ଏଇ ଗାମୁଛାକୁ ମୁଁ ମୋ ବେକରେ ଗୋଡେଇ ଦଉଛି, ଆକୁ ଜୋରେ ଭିଡି ଧର।
ନାଇଁ ନାଇଁ ସାଙ୍ଗ,
ଆରେ ଆ, ସେଇଠି ଠିଆ ହୁଅ।
ଗୌର!
ଶୁଣ ସାଙ୍ଗ।
ବାପା!
ଶୁଣ, ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଡରିବୁନି। ମୋ ଜୀବଟା ବାହାରକୁ ବାହାରି ଆସିବ, ତଥାପି ଭୟ କରିବୁ।
ଏ ମା!
ତମେ ବି ଆଖି ବୁଜିଦବ ବାପା, ତା ନହେଲେ ଆଖି ସାମ୍ନାରେ ତମ ବୋହୂର ମରଣ ତମେ ଦେଖିପାରିବନି। ଭିଡ଼ି ରାଧା, ଆଲୋ ଭିଡ଼ି, ନାଇଁ ନାଇଁ, ଛାଡ଼ ମତେ। ଭିଡ଼ି ରାଧା, ତମେ ରାଜି ହେଇଯାଅ କହୁଛି, ରାଜି। ଆଲୋ ଭିଡ଼ି ନା ଅବେ।
ମୁଁ ରାଧାକୁ ବାହା ପାଇଁ ରାଜି।
କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। କି ପାପ କଲୁ ତୁ କେମିତି କେଜାଣି, ସେ ପାଇଁ ମିଳୁଛି ଶାସ୍ତି। ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ନିଜ ଅର୍ଦ୍ଧାଙ୍ଗିନୀ ଅଧା କରିଦିଏ, ସିନ୍ଦୁରକୁ ଭାଗ ବାଣ୍ଟି। ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଏଇ ବରଣମାଳା ତ ସାଜେ ଫାଶୀର ଦଉଡ଼ି, ଭାଗ୍ୟ କରେ ଉପହାସ।
ନମିତା!
କେତେ କାନ୍ଦିବୁ ରେ ଗୌର ଦାସ,
ଏ ନମିତା!
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଉଠାରେ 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 ଉଠେଇଲା।
ହଁ, କହ। ହ୍ୟାଲୋ।
ହଁ, ଶୁଭୁ ନାହିଁ ଆଉ।
କହ କହ।
ହଁ, ହ୍ୟାଲୋ ହ୍ୟାଲୋ।
ହଁ, କହ।
ଏରେ ସାଙ୍ଗ, ଘଟଣା କ'ଣ? ତ ରିଙ୍ଗ ହଉଛୁ, ଉଠଉନୁ, ଭାଉଜଙ୍କର ସୁଇଚ୍ ଅଫ୍। ଜାଣିଛୁ?
କଣ କହୁନୁ?
ଭାଉଜ ତ ବ୍ଲଡ ଦେଲେ ଲାବୋରେଟୋରୀରେ।
ହଁ।
ପରୀକ୍ଷା କଲା ବେଳକୁ ଜଣା ପଡୁଛି ଭାଉଜ ମା ହେବାକୁ ଯାଉଛନ୍ତି।
ମାନେ?
ବେ ତୁ ବାପା ହେବାକୁ ଯାଉଛୁ ବେ।
ତାମାନେ ନମିତା।